ହେଇଗଲା, ଫିର୍ ବି ବାହାରକୁ ବାହାରିବା ବାଟ ଖୋଜୁଛି, ମିଳୁନାହିଁ। ଖାଲି ଯୁଆଡ଼େ ଗଲାବେଳକୁ ଏମିତିକା ରାସ୍ତା। Hello friends, welcome to my new blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ଆରମ୍ଭ ହେଉଛି ଏବେ ଇଭିନିଂ ଟାଇମ୍। ଆଉ ଏଇଟା ଆମ ଗଳିର କିଛି ଖାଲି ଅଛି ଏମିତି 3ଟା ବେଳ ଟାଇମ୍। ଆଉ ଆଜି ଗୋଟେ ବହୁତ ଭଲ ଜାଗାକୁ ଯାଉଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ନାହିଁ, ଦେଖେଇବି ଆପଣମାନଙ୍କୁ। ସେଇଟା ହେଉଛି ଆନନ୍ଦ ଭବନ ଭୁବନେଶ୍ୱରର। ସେଇଟା ହେଉଛି କଳିଙ୍ଗ ନଗର, ପାତ୍ରପଡ଼ା କଳିଙ୍ଗ ନଗର, ଯେଉଁଟା K9 କହୁଛନ୍ତି, ସେଇଠି ଅଛି ଆନନ୍ଦ ଭବନ। ଆଉ ମୁଁ ଭାବିଛି ସେଇଠି ବୁଲିବାକୁ ଯିବି ସଣ୍ଡେଟା, ଆଉ ଟିକେ ବୁଲି ଆସିବା ଆଉ ଆପଣମାନଙ୍କୁ ବି ଦେଖେଇବି କେମିତିକା ଜାଗା ସେଇଟା। ଚାଲନ୍ତୁ ଯିବା। ଏହାର ହେଲା 12 କିଲୋମିଟର ବାଟ ଏଇଠୁ, କିଟ୍ଠୁ 12 କିଲୋମିଟର ବାଟ। ଏଇନେ ବାଜିଛି 4ଟା ବାଜିଛି, ଆଉ 6ଟା ବେଳେ କ୍ଲୋଜ୍ ହେଉଛି। ଦେଖିବା ପହଞ୍ଚି ପାରୁଛି ନା ନାହିଁ। ବାହାରିଲି ତ ଡେରିରେ। ଆଉ ଏଇଟା ଦୁଇ ପଟ ଅଛି, ସେପଟ ବି ଅଛି, ଏପଟ ବି ଅଛି, ଆଉ ଦୁଇ ପଟ ଯାକ ବୁଲି ହେବ। ଆଉ 5ଟା ବାଜିଗଲାଣି ପହଞ୍ଚୁ ପହଞ୍ଚୁ। ଆଉ ୟା ଭିତରଟା ଯେତେ ଅନ୍ଧାର, କୁଆଡ଼େ ବୁଲିବା ହେବ ତା ଠିକ୍ ଠିକଣା ନାହିଁ। ବଡ଼ଟା ପୁରାପୁରି ଅଛି। ଆ ଭିତରେ ବହୁତ ଲୋକ ଜଗିଂ କରୁଛନ୍ତି। ଆଉ ଏ ପୁରା ଏତେ ସାରା ଜଙ୍ଗଲ ଅଛି ଯେ ତୁମେ କୁଆଡ଼େ ବୁଲିବ, ଆଗ ମ୍ୟାପ୍ ଦେଖିବାକୁ ପଡ଼ିବ। ମ୍ୟାପ୍ ଦେଖି ସାରିଲା ପରେ ଯାଇକରି ତୁମେ ବୁଲିବ, ନହେଲେ କୁଆଡ଼େ ବୁଲିବ ତା ଠିକ୍ ଠିକଣା ନାହିଁ। ପତା ନାହିଁ ମୁଁ କୁଆଡ଼େ ଯାଉଛି। ଆ ଭିତରଟା ଏମିତି କିଛି ଅଛି। ଆଉ ଫାଙ୍କା ଜାଗା ଯେଉଁଠି ଦେଖିବା ସେଇଠି ଦେଖେଇବି। ଆଉ ଇଏ ତ ପୁରାପୁରି ଜଙ୍ଗଲ ପୁରାପୁରି ଅଛି ପୁରାଟା। ମୁଁ ଜାଣିନି କୁଆଡ଼େ ବୁଲୁଛି, ଆ ଭିତରେ ପଶି ତ ସାରିଲେଣି। ଏତେ ବଡ଼ଟା ଅଛି, ୟା ଭିତରେ ମ୍ୟାପ୍ ନ ଦେଖି ବୁଲିଲେ ବୁଲି ପାରିବନି। ଟୋଟାଲ ପୁରା ବଡ଼ଟା ଅଛି। ବାଇକ୍ ବି ଆଲାଉ କରୁନାହାନ୍ତି ଆ ଭିତରକୁ, ଆଉ ସାଇକେଲ ହେଲେ ଆଲାଉ କରନ୍ତେ। କିଛି ନାହିଁ। ଯେଉଁ ପୋଲଟା ଦେଖିକିରି ଆସିଥିଲେ, ସେଇ ପୋଲଟାକୁ ଆଗ ଯିବା, ଦେଖିବା ସେଇଟାରେ କେମିତି ଦେଖାଯାଉଛି।
ଭିତରଟା ପୁରା ଅନ୍ଧାର, ଯୁଆଡ଼େ ବି ବୁଲିବ ଖାଲି ଅନ୍ଧାର। କପଲ୍ସ ମାନେ ବସୁଛନ୍ତି ସବୁ ଆଡ଼େ। ମାନେ ସେମିତି ପ୍ଲେ ଗ୍ରାଉଣ୍ଡ ହେରିକା ବି କିଛି ନାହିଁ, ଖାଲି ବୁଲାବୁଲି କରିବ ଗ୍ରୁପରେ ଆସିକିରି ତ ଠିକ୍। ଆ ଭିତରେ ପୁରା ମୁଁ ହଜିଗଲିଣି। ଅନ୍ଧାର ହେଇସାରିଲାଣି, ଫିର୍ ବି ମୁଁ ହଜିଗଲିଣି। ଚାଲିଛି ଚାଲିଛି, କିଛି ବାଟ ଦେଖାଯାଉନି। ଏତେ ବଡ଼ଟା, ମୁଁ ଟିକେ ଲେଟ୍ରେ ଆସିଥିଲି ତ ସେଥିପାଇଁ ଅନ୍ଧାର ହେଇଗଲା। ଫିର୍ ବି ବାହାରକୁ ବାହାରିବା ବାଟ ଖୋଜୁଛି, ମିଳୁନାହିଁ। ଖାଲି ଯୁଆଡ଼େ ଗଲାବେଳକୁ ଏମିତିକା ରାସ୍ତା। କେତେ ବୁଲିଲା ପରେ ବି ଚାଲିଛି ତ, ଯେଉଁଠି ହେଲେ ଗୋଟେ ବାଟ ମିଳିବ ଆଉ। ଫାଇନାଲି ସେଇ ଗେଟ୍ ମିଳିଗଲା ଯେଉଁଠି ଏଣ୍ଟ୍ରି କରିଥିଲେ। ଏଇଟା ହେଉଛି ସେଇ ଗେଟ୍ଟା। କେତେ ବଡ଼ଟା ଏଟା। ପୁରା ବୁଲି ଆସିଲି ଭିତରଟା ଯେତେ ସାରା ବୁଲି ସାରିଲା ପରେ ବି ପୁରା ଅନ୍ଧାର ହେଇଗଲା। ଏଇଟା ବାହାରକୁ ବାହାରିଲି। ଫାଇନାଲି ଆନନ୍ଦବନ ବୁଲା ସରିଲା। ସେ ଭୁଲ ଭୁଲିଆ ଭିତରୁ ବାହାରି ଆସିଲି। ଡର ଲାଗୁଥିଲା ତା ଭିତରେ ଯେତିକି ବୁଲା ହେଲା, ଡର ଲାଗୁଥିଲା, ଅନ୍ଧାର ହେଇଗଲା, ଲାଇଟ୍ ଫାଇଟ୍ ନାହିଁ। ଆଉ କେମିତି ଭିଡ଼ିଓ ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।